ଗାଡ଼ି ଭିତରେ ଯେମିତି କିଛି ଆକ୍ଟିଭିଟି, ଯେଉଁ ଆକ୍ଟିଭିଟି ଯେମିତି ସମ୍ପୂର୍ଣ୍ଣ ଆମେ ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ଯେମିତି ହେବ, ତାକୁ ନଜର ରଖି ଆମେ ଏନଫୋର୍ସମେଣ୍ଟ ଆରମ୍ଭ କଲୁ।
ସାର୍, କଳାକାଚ ଲଗେଇକି କିଛି ଅପରାଧିକ କାର୍ଯ୍ୟକଳାପ ଚାଲିଛି କି?
ଏପର୍ଯ୍ୟନ୍ତ ସୁଦ୍ଧା ସେମିତି ଅପରାଧିକ କାର୍ଯ୍ୟ ଆମ ନଜରକୁ ଆସିନାହିଁ, କିନ୍ତୁ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଏଇ ନଜରରେ ରଖିକି ହିଁ ଆମେ ଏନଫୋର୍ସମେଣ୍ଟଟା କରୁଛୁ, ଯେମିତି ଗୋଟେ ପ୍ରିଭେଣ୍ଟିଭ୍ ଆକ୍ଟିଭିଟି, ଯେମିତି କିଛି ଜନସାଧାରଣ ଯେଉଁମାନେ ସାଧାରଣ ନାଗରିକ ଯେଉଁମାନେ ଗାଡ଼ିରେ କମ୍ୟୁଟ୍ କରୁଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି ଯେମିତି କିଛି କ୍ଷତି ନ ହୁଏ, ତାକୁ ସେଥିପାଇଁ ଆମେ ଏନଫୋର୍ସମେଣ୍ଟଟା କରୁଛୁ।
ସାର୍, ଅନେକ ସମୟ ଦେଖିବାକୁ ମିଳେ ଏତେ କଳା କାଚ ରଖି ଅପହରଣ କରାଯାଏ, ଟଙ୍କା କାରବାର କରାଯାଏ, ଗଞ୍ଜେଇ ଚାଲାଣ କରାଯାଏ, ମଦ ପାନୀୟ ତା ଭିତରେ ଏସବୁ ଗୁଡ଼ିକୁ ଉପରେ କେତେ ଧ୍ୟାନ ଦିଆଯିବ ନା କେବଳ ଏଇଟା?
ନିଶ୍ଚିତ ଏଇ ଡ୍ରାଇଭ୍ ଗୋଟେ ଆମର ଗୋଟେ ଉଦ୍ଦେଶ୍ୟ ମଧ୍ୟ ତାକୁ ପ୍ରତିହିତ କରିବା ପାଇଁ, ଯେମିତି ମୁଁ ଆଗରୁ ଆପଣଙ୍କୁ କହିଲି, ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଷ୍ଟେପ୍। ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ସ ମଧ୍ୟ ସେଇ ସବୁ ଆକ୍ଟିଭିଟି ହିନିୟସ୍ କ୍ରାଇମ୍କୁ ଅଟକାଇବା ପାଇଁ ହିଁ ଏ ଡ୍ରାଇଭ୍ର ମୂଳ ଲକ୍ଷ୍ୟ। ହିନିୟସ୍ କ୍ରାଇମ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା। ଆଉ ଯେଉଁ ଟ୍ରାଫିକ୍ ଯେମିତି ଆପଣଙ୍କୁ କହିଲି, ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛୁ ଗାଡ଼ି ଚଲାଇଲା ବେଳେ, ଆମର ଯେଉଁ ଗାଡ଼ି ଡ୍ରାଇଭର ହଉ, ଓନର୍ ହଉ, କିମ୍ବା ଆମ ଇନଷ୍ଟ୍ରକ୍ସନ୍ ଯେମିତି କ୍ଲିୟରଲି ସେମାନେ ଫଲୋ କରିବେ ଏବଂ କିଛି ତମେ କିଛି ଅଘଟଣ ନ ଘଟୁ, ସେଥିପାଇଁ ଏଇ ଡ୍ରାଇଭ୍ ଆରମ୍ଭ କରାଯାଉଛି।
କଡ଼ାକଡ଼ି ହବ ସାର୍, ଜୋରଦାର ହବ ୟା ପରେ?
ଦେଖନ୍ତୁ, ଆମେ 3 ଦିନ ସୁଦ୍ଧା 51ଟି ଗାଡ଼ିରୁ ଏପର୍ଯ୍ୟନ୍ତ କାଢ଼ି ସାରିଲୁଣି। ଆଗକୁ ମଧ୍ୟ ଏହାକୁ ତୀବ୍ରତର କରାଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ ଆରଟିଓର କିଛି ଗାଇଡ଼ଲାଇନ୍ ଅଛି ମଧ୍ୟ, କେତେ ପରସେଣ୍ଟେଜର ଲଗେଇ ପାରିବେ ସେମାନେ ଫିଲ୍ମ, କ'ଣ ସେଟା ଅଛି ସାର୍?
ହଁ, ଦେଖନ୍ତୁ, ସେଟା ହେଉଛି ଯେଉଁଟା ଆପଣ କହିଲେ, ସେଟା ହେଉଛି ଭିଜୁଆଲ୍ ଲାଇଟ୍ ଟ୍ରାନ୍ସମିସନ୍। ଆମର ୱିଣ୍ଡ ସ୍କ୍ରିନ୍ ପାଇଁ 70% ଆଉ ଆମର ଯେଉଁ ଅଛି 70% ଭିଜୁଆଲ୍ ଲାଇଟ୍ ଟ୍ରାନ୍ସମିସନ୍। କିନ୍ତୁ ସେଟା ହେଉଛି ଓନର୍ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଯେତିକି ଆସିବ, ଆମର ଯେଉଁ 21 ସେଣ୍ଟ୍ରାଲ ଆମର ମୋଟର ଭେହିକିଲ୍ ରୁଲ୍ ଅନୁସାରେ ସେମାନେ ମ୍ୟାନୁଫ୍ୟାକ୍ଚର ତାର ସାର୍ଟିଫିକେସନ୍ ଦେଇଥିବେ, ସେ ରୁଲ୍ଟାକୁ ସେ ଫଲୋ କରୁଥିବେ। କିନ୍ତୁ ତାଙ୍କ ତରଫରୁ ଯେଉଁଟା ଅରିଜିନାଲ୍ ଡିଜାଇନକୁ ଯେମିତି କୌଣସି ଡ୍ରାଇଭର ଓନର୍ ମଡ଼ିଫିକେସନ୍ କରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦିନ ତ ଆମେ ଫାଇନ୍ କରୁଛୁ 500, 177, ଯାହା ମାନେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି, 177ରେ ଆମେ 500 ଟଙ୍କା ଲେଖା ଫାଇନ୍ କରୁଛୁ। ଆଉ ଆଗାମୀ ଦିନରେ ଆମେ ଏହାକୁ ଆହୁରି ତୀବ୍ରତର କରିବୁ, ଆଉ ଯଦି ଦରକାର ପଡ଼େ ଆଗକୁ ମଧ୍ୟ ଗାଡ଼ି ସିଜର ମଧ୍ୟ କରିବୁ।